ସାଧାରଣ ଜମାକାରୀଙ୍କ ବଜାର ସନ୍ଦେଶକୁ ବିଚାରକୁ ନେଇ ଭାରତୀୟ ଜୀବନ ବୀମା ନିଗମର ଅଧ୍ୟକ୍ଷ ଶ୍ରୀ ସିଦ୍ଧାର୍ଥ ମହାନ୍ତିଙ୍କ ଦ୍ୱାରା ଗତ 29/11/2023 ତାରିଖଠାରୁ କାର୍ଯ୍ୟକାରୀ ହୋଇଥିବା ଏକ ନୂତନ ଯୋଜନା ଜୀବନ ଉତ୍ସବ ପଲିସିର ଲୋକର୍ପଣ ହୋଇଯାଇଛି। ଏଲ୍ଆଇସିର ଜୀବନ ଉତ୍ସବ ଏକ ବ୍ୟକ୍ତିଗତ ଆଜୀବନ ସଞ୍ଚୟ ବୀମା ଯୋଜନା ଅଟେ। ଏହା ଏକ ସୀମିତ ଅବଧି ପ୍ରିମିୟମ ଯୋଜନା ଏବଂ ଏହି ଯୋଜନାରେ ପ୍ରିମିୟମ ପ୍ରଦାନ ଅବଧିର ଗ୍ୟାରେଣ୍ଟିଯୁକ୍ତ ଲାଭର ବ୍ୟବସ୍ଥା ରହିଛି। ଏହି ଯୋଜନାର ସ୍ୱତନ୍ତ୍ର ପରିଚୟ 90 ଦିନରୁ 65 ବର୍ଷ ବୟସର ବ୍ୟକ୍ତିଙ୍କ ପାଇଁ ଉପଲବ୍ଧ ହୋଇଥିବା ବେଳେ ଏହି ଯୋଜନାରେ ଆଜୀବନ ଗ୍ୟାରେଣ୍ଟିଯୁକ୍ତ ଆୟ ସହିତ ଆଜୀବନ ବୀମାର ବ୍ୟବସ୍ଥା ରହିଛି। ସର୍ବନିମ୍ନ 5 ବର୍ଷ ଏବଂ ସର୍ବାଧିକ 16 ବର୍ଷ ପାଇଁ ପ୍ରିମିୟମ ପ୍ରଦାନ କରାଯାଇପାରିବ। ପ୍ରିମିୟମ ପ୍ରଦାନ କରାଯାଉଥିବା ପ୍ରତ୍ୟେକ ବର୍ଷ ପାଇଁ ପ୍ରତି 1000 ଟଙ୍କା ବୀମା ରାଶିରେ 40 ଟଙ୍କା ଗ୍ୟାରେଣ୍ଟେଡ୍ ଲାଭ ମିଳିବାର ସୁଯୋଗ ରହିଛି। ପ୍ରିମିୟମ ପ୍ରଦାନ ଅବଧି ପରେ ବୀମାଧାରୀ ରେଗୁଲାର ଇନକମ୍ ବେନିଫିଟ୍ ପ୍ରିମିୟମ ଅବଧି ଶେଷ ପରେ 3ରୁ 6 ବର୍ଷ ବ୍ୟବଧାନରେ ପ୍ରତି ପଲିସି ବର୍ଷାନ୍ତେ ମୂଳ ବୀମା ରାଶିର 10% ଆଜୀବନ ପ୍ରଦାନ ହେବ। ବିକଳ୍ପ 2, ଫ୍ଲେକ୍ସି ଇନକମ୍ ବେନିଫିଟ୍। ବୀମାଧାରୀ ଫ୍ଲେକ୍ସି ଇନକମ୍ ବେନିଫିଟ୍ ଚୟନ କରିପାରିବେ, ଯଦ୍ୱାରା ପ୍ରତିବର୍ଷ ମିଳୁଥିବା 10% ରିଟର୍ଣ୍ଣ ଏଲ୍ଆଇସି ନିକଟରେ ଜମା ରଖିପାରିବେ, ଯାହା 5.5% ଚକ୍ରବୃଦ୍ଧି ହାରରେ ଜମାଧାରୀ ଆବଶ୍ୟକ ଅନୁସାରେ ଉଠାଣ କରିପାରିବେ। ବୀମାଧାରୀଙ୍କ ପାଇଁ ଆଜୀବନ ବୀମା ସୁବିଧାର ବ୍ୟବସ୍ଥା ରହିଛି। ପଲିସି ଚାଲୁଥିବା ଅବସ୍ଥାରେ ରିସ୍କ ଆରମ୍ଭ ଦିନାଙ୍କ ପରେ ବୀମାଧାରୀଙ୍କ ମୃତ୍ୟୁରେ ମୂଳ ବୀମା ରାଶି ସହିତ ସଂଯୁକ୍ତ ଗ୍ୟାରେଣ୍ଟିଯୁକ୍ତ ଲାଭ ରାଶି ଉତ୍ତରାଧିକାରୀ ନୋମିନିକୁ ପ୍ରାପ୍ତ ହେବ। ସମସ୍ତ ପ୍ରିମିୟମର 105% କିମ୍ବା ମୂଳ ବୀମା ରାଶି କିମ୍ବା ବାର୍ଷିକ ପ୍ରିମିୟମର 7 ଗୁଣ ମଧ୍ୟରୁ ଯେଉଁଟି ଅଧିକ, ତାହା ମୃତ୍ୟୁକାଳୀନ ସୁବିଧା ଭାବେ ପ୍ରଦତ୍ତ ହେବ। ସାରା ଜୀବନ ରେଗୁଲାର କିମ୍ବା ଫ୍ଲେକ୍ସି ଇନକମ୍ ବେନିଫିଟ୍ ବିକଳ୍ପ ଅନ୍ତର୍ଗତ ସୁନିଶ୍ଚିତ ରାଶି ପ୍ରଦାନ ବ୍ୟବସ୍ଥା ଥିବା ହେତୁ ଏହି ଯୋଜନାରେ କୌଣସି ମ୍ୟାଚୁରିଟି ରାଶି ପ୍ରଦାନ ବ୍ୟବସ୍ଥା ନାହିଁ। ପଲିସିଧାରୀ ଆବଶ୍ୟକ ସ୍ଥଳେ ଲୋନ୍ ନେଇପାରିବେ। ଅଧିକ ବୀମା ରାଶି ପାଇଁ ଆକର୍ଷଣୀୟ ରିହାତିର ବ୍ୟବସ୍ଥା ରହିଛି। ଏହି ଯୋଜନା ଜନସାଧାରଣଙ୍କ କମ୍ ଏବଂ ନମନୀୟ ଫ୍ଲେକ୍ସିବୁଲ ପ୍ରିମିୟମ ଅବଧିର ଅନେକ ଦିନର ଆବଶ୍ୟକତା ଓ ଦାବିକୁ ପୂରଣ କରିପାରିଛି। ଏହି ଯୋଜନା ଅନ୍ତର୍ଗତ ପାଞ୍ଚ ପ୍ରକାରର ରାଇଡର ଉପଲବ୍ଧ ରହିଛି। ବୀମାଧାରୀ ଇଚ୍ଛାନୁଯାୟୀ ଦୁର୍ଘଟଣା ଜନିତ ମୃତ୍ୟୁ ଅଥବା ଦୁର୍ଘଟଣା ଓ ବିକଳାଙ୍ଗ ଜନିତ ସୁବିଧା ମଧ୍ୟରୁ ଯେକୌଣସି ଗୋଟିଏ ରାଇଡର ସହ ଅନ୍ୟ ତିନୋଟି ରାଇଡର ମଧ୍ୟ ଚୟନ କରିପାରିବେ, ଯାହା ହେଲା term assurance rider, premium waiver benefit rider ଏବଂ କ୍ରିଟିକାଲ ଇଲନେସ୍ ବେନିଫିଟ୍ ରାଇଡର। ଏ ସମସ୍ତ ରାଇଡର ପାଇଁ ଅତିରିକ୍ତ ପ୍ରିମିୟମ ଦେବାକୁ ପଡ଼ିବ ବୋଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କଟକ ଡିଭିଜନର ବରିଷ୍ଠ ମଣ୍ଡଳ ପ୍ରବନ୍ଧକ ଶ୍ରୀ ଅନନ୍ତ ଭୂଷଣ ରଥ ସୂଚନା ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ବିକ୍ରୟ ପ୍ରବନ୍ଧକ ପି ରାଜଶେଖର, ରାମକୃଷ୍ଣ ମିଶ୍ର, ନିର୍ମଳେନ୍ଦୁ ନାୟକ, ଅଶ୍ୱିନୀ କୁମାର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଏହି ପଲିସିର କ'ଣ ରହିଛି ବିଶେଷତ୍ୱ, ସେ ନେଇ କଟକ ମଣ୍ଡଳ ବରିଷ୍ଠ ପ୍ରବନ୍ଧକ ଶ୍ରୀ ଅନନ୍ତ ଭୂଷଣ ରଥଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କଟକ ବ୍ୟୁରୋ ଚିଫ୍ ବଳରାମ ନାୟକ।
ଭାରତୀୟ ଜୀବନ ବୀମା ନିଗମର ଅନେକ ଦିନର ସଫଳତା ପରେ ପୁଣି ଗ୍ରାହକମାନଙ୍କ ପାଇଁ ଆଉ ଗୋଟିଏ ନୂଆ ବେନିଫିଟ୍ ପ୍ଲାନ୍ ଆସିଛି, ଯେଉଁ ପ୍ଲାନ୍ ଜୀବନ ଉତ୍ସବ। ଆଜି ତାର ଉଦ୍ଘାଟନୀ ହେଉଛି ଏବଂ କଟକ ମଣ୍ଡଳ ଶାଖା ଯେଉଁ ଅଛି ଡିଭିଜନ ଅଫିସ, ଡିଭିଜନ ଅଫିସରେ ତାର ଉଦ୍ଘାଟନୀ ଉତ୍ସବ ସରିଯାଇଛି। ଆମେ ନିଶ୍ଚିନ୍ତ ଭାବେ ଆଲୋଚନା କରିବା। ଆମ ସହିତ ଅଛନ୍ତି କଟକ ଡିଭିଜନାଲ ମ୍ୟାନେଜର ଯିଏ ଅଛନ୍ତି ଆମର ଅନନ୍ତ ଭୂଷଣ ରଥ, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ କାମୟାବ ଟିଭିକୁ ସ୍ୱାଗତ କରିବି। ନିଶ୍ଚିନ୍ତ ଭାବେ ଜୀବନ ଉତ୍ସବ, ଆଗରୁ ଭାରତୀୟ ଜୀବନ ବୀମା ନିଗମ ଅନେକ ଗୁଡ଼ିଏ ସଫଳତା ପଲିସି ଆଣି ଦେଇଛି ଗ୍ରାହକମାନଙ୍କ ପାଇଁ। ଜୀବନ ଉତ୍ସବ ଏଇ ଯେଉଁ ପଲିସି, ଆର ବେନିଫିଟ୍ କ'ଣ ରହିଛି ଏବଂ କେତେ ବର୍ଷର ଷ୍ଟାର୍ଟ ହେବ ଏବଂ ତାର ପ୍ରିମିୟମ୍ ଅବଧି କେବେ, କ'ଣ ବେନିଫିଟ୍ ରହିଛି?
ଆଜ୍ଞା, ଇଏ ହେଉଛି ଆମ ଏଲ୍ଆଇସିର ସବୁଠାରୁ ନୂତନତମ ପଲିସି। ଗଲାକାଲି 29 ନଭେମ୍ବର 2023 ଦିନ ଆମର ଅଧ୍ୟକ୍ଷ କର୍ପୋରେସନର ଶ୍ରୀଯୁକ୍ତ ସିଦ୍ଧାର୍ଥ ମହାନ୍ତିଙ୍କ କରକମଳରେ ଏହି ପଲିସିଟି ଲୋକାର୍ପଣ କରାଯାଇଛି। ଏହି ପଲିସି 90 ଦିନର ଶିଶୁଠାରୁ ଆରମ୍ଭ କରି 65 ବର୍ଷ ବୟସ୍କ ପୁରୁଷ ଓ ସ୍ତ୍ରୀ ଲୋକମାନଙ୍କ ପାଇଁ ପ୍ରଯୁଜ୍ୟ। ବହୁତ କମ୍ ପ୍ରିମିୟମ୍ ଦେବାର ଅବଧି ସର୍ବନିମ୍ନ 5 ବର୍ଷ, ସର୍ବାଧିକ ମାତ୍ର 16 ବର୍ଷ। ତେଣୁ 5 ବର୍ଷରୁ 16 ବର୍ଷ ପ୍ରିମିୟମ୍ ଦେଲା ପରେ କିଛି ଡେଫିନାଇଟ୍ ୱେଟିଂ ପିରିୟଡ଼ ପରେ ଜୀବନ ସାରା ଆଜୀବନ ମୂଳ ବୀମା ରାଶିର 10% ହିସାବରେ ତାଙ୍କୁ ମିଳି ଚାଲିଥିବ। ଆଉ ଯେହେତୁ ଆପଣ ଜାଣିଲେ ଯେ ଶିଶୁଠାରୁ ଆରମ୍ଭ କରିକି ଆବାଳ ବୃଦ୍ଧ ବନିତା 65 ବର୍ଷ ବୟସ ମଧ୍ୟ ସମସ୍ତଙ୍କୁ ଦେଇ ହେଉଛି, ତେଣୁ ମନୁଷ୍ୟ ଜୀବନର ଯେକୌଣସି ପର୍ଯ୍ୟାୟରେ, ଯେକୌଣସି ଆର୍ଥିକ ସ୍ଥିତିରେ, ଯେକୌଣସି ଆର୍ଥିକ ଅସୁବିଧାକୁ ସମ୍ମୁଖୀନ କରିବା ପାଇଁ ଆମେ ବଜାରକୁ ଏହି ପଲିସିଟି ଗତକାଲି 29 ନଭେମ୍ବରରେ ଭେଟି ଦେଇଛୁ।
ସାର୍, ପୂର୍ବରୁ ଯଦି ଦେଖିବା ତାହେଲେ ଜୀବନ ସୁରଭି କଥା କୁହନ୍ତୁ କିମ୍ବା ଏଣ୍ଡାମେଣ୍ଟ ପ୍ଲାନ୍ ଯେଉଁ ଅଛି ଆପଣଙ୍କର, ଜୀବନ ଆନନ୍ଦ, 14 ଟେବୁଲ, ଏମିତି ଅନେକ କିଛି ପ୍ଲାନ୍, ଯେଉଁ ପ୍ଲାନ୍ କଷ୍ଟମର ବେନିଫିଟ୍ ପ୍ଲାନ୍, ଯାହା ଆଜି ପର୍ଯ୍ୟନ୍ତ ମଧ୍ୟ କଣ୍ଟିନ୍ୟୁ ଚାଲିଛି, କିନ୍ତୁ ମୋଡ଼ ଅଫ୍ ପେମେଣ୍ଟ ତାର ପରିବର୍ତ୍ତନ ହେଇଛି, ମୋଡ଼ ଅଫ୍ ଟେବୁଲ ପରିବର୍ତ୍ତନ ହେଇଛି। କିନ୍ତୁ ଜୀବନ ଉତ୍ସବ ଏଇ ଯେଉଁ ପ୍ଲାନ୍, ଏ ପ୍ଲାନ୍ରେ ବେସିକାଲି କଷ୍ଟମର ଡେଥ୍ ହେଲେ, ଯଦି କଷ୍ଟମର ଡେଥ୍ ହେଉଛି, ସେ ଜାଗାରେ କ'ଣ ବେନିଫିଟ୍ ମିଳିବ, ଡେଥ୍ ବେନିଫିଟ୍?
ସର୍ବପ୍ରଥମେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ଗୋଟେ ସାମ୍ବାଦିକ ହେଲା ପରେ ବି ଆପଣ ଏଲ୍ଆଇସିର ପଲିସିର ନାଁ ଗୁଡ଼ିକ କହିଦେଲେ, 14 ଟେବୁଲ, ଏଣ୍ଡୋମେଣ୍ଟ ପ୍ଲାନ୍, ବହୁତ ଭଲ। ପ୍ରକୃତରେ କ'ଣ ହେଇଛି କି ଯେମିତି ସମୟ ବଦଳିଛି, ତେଣୁ ଲୋକମାନଙ୍କର ଚାହିଦା, ଆମର ରିକ୍ୱାରମେଣ୍ଟ ମଧ୍ୟ ବଦଳିଛି।
ତେଣୁ ଯଦିଓ ଜୀବନ ସୁରଭି ଭଳି ପ୍ଲାନ୍ ଆମର ବହୁତ ଭଲ, ମାନେ ପ୍ରଚୁର ମାତ୍ରାରେ ଆମେ ବିକ୍ରି କରୁଥିଲୁ, ଏବେ ମଧ୍ୟ ଆପଣମାନଙ୍କୁ ସେ ସୁବିଧା ମିଳୁଛି। ଏଇ ଯେଉଁ ପ୍ଲାନ୍ ସବୁ ଆସୁଛି ଆଜିକାଲି, ଏ ପ୍ଲାନ୍ରେ ଗ୍ୟାରେଣ୍ଟେଡ଼ ରିଟର୍ଣ୍ଣ, ତା ଛଡ଼ା ଯେକୌଣସି ସମୟରେ ଯେକୌଣସି ବେନିଫିଟ୍ ପାଇଲା ଭଳି। ଉଦାହରଣ ସ୍ୱରୂପ ଏଇ ଯେଉଁ ଜୀବନ ଉତ୍ସବ ପ୍ଲାନ୍ଟି କଥା ଆମେ କହୁଛେ, ଏଥିରେ ଆପଣ ନର୍ମାଲ୍ ପ୍ଲାନ୍ ସହିତ ବି ଆପଣ ଚାରୋଟି ରାଇଡ଼ର ବି ନେଇପାରିବେ। ଦୁର୍ଘଟଣା ଜନିତ ମୃତ୍ୟୁ, ଦୁର୍ଘଟଣା ଜନିତ ଅପଲଙ୍ଗ, ଯଦି ଅପଙ୍ଗତା କିଛି ହେଲା, ଯାହାକୁ ଆମେ ଡିଜାବିଲିଟି ବେନିଫିଟ୍ କହୁ, କ୍ରିଟିକାଲ୍ ଇଲନେସ୍ ପାଇଁ ମଧ୍ୟ ତା ଦେହରେ ଅଛି। ଛୋଟ ପିଲାଙ୍କ ପାଇଁ ପଲିସି ନେଇଛେ, ଯଦି ବାଇଚାନ୍ସ ତାଙ୍କର ଯିଏ ପ୍ରିମିୟମ୍ ଦେଉଛି ତାଙ୍କର ବାପା କିମ୍ବା ମାଆଙ୍କର ମୃତ୍ୟୁ ହୋଇଯାଏ ଯିଏ ପ୍ରପୋଜର, ତାହେଲେ ପ୍ରିମିୟମ୍ ୱେଭର ବେନିଫିଟ୍, ଏଇଭଳି ବିଭିନ୍ନ ପ୍ରକାର ରାଇଡ଼ର ତା ସାଙ୍ଗରେ ମିଳିଯାଇଛି। ତା ଦ୍ୱାରା ଯଦିଓ ପୁରୁଣା ପ୍ଲାନ୍ରେ ଏସବୁ ଜିନିଷ ଥିଲା କିମ୍ବା ନଥିଲା, ନୂଆ ପ୍ଲାନ୍ରେ ବହୁତ ସୁବିଧା ନେଇକରି ଆମେ ଆସିଛେ। ତେଣୁ ପ୍ରତିଥର ଲୋକମାନଙ୍କର ଡିମାଣ୍ଡ, ଚାହିଦା, ରିକ୍ୱାରମେଣ୍ଟ ବଦଳୁଛି, ସେଇ ହିସାବରେ ପ୍ଲାନ୍ ବଜାରକୁ ଭେଟି ଦେଉଛୁ। ଆପଣ ପଚାରିଲେ ଡେଥ୍ କ୍ଲେମ୍ ବିଷୟରେ। ଏଇ ପଲିସିରେ ଯଦି ଆମେ ନେଲା ପରେ କୌଣସି, ଭଗବାନ ନ କରନ୍ତୁ, କାହାର ଡେଥ୍ ହୁଏ, ତାହେଲେ ତୁରନ୍ତ ତାଙ୍କୁ ଡେଥ୍ ବେନିଫିଟ୍ ମିଳିବ। ଡେଥ୍ ବେନିଫିଟ୍ର ତିନିଟା ତାଙ୍କର ଇନଗ୍ରେଡ଼ିଏଣ୍ଟ ଅଛି। କ'ଣ ଯେ ଯେତିକି ପ୍ରିମିୟମ୍ ଦିଆଯାଇଛି, ଆନୁଆଲାଇଜ୍ ପ୍ରିମିୟମର 105%ରୁ ବେଶୀ, ସମସ୍ତ ପ୍ରିମିୟମ୍ ଦେବାର 105%ରୁ ବେଶୀ, କିମ୍ବା 7 ଗୁଣା ଅଫ୍ ଆନୁଆଲାଇଜ୍ ପ୍ରିମିୟମ୍, କିମ୍ବା ବେସିକ୍ ମୂଳ ରାଶି, ବୀମା ରାଶି, ସେ ତିନିଟାରୁ ଯେଉଁଟା ବେଶୀ ହେବ ସେଇଟା ମିଳିବ। ତା ଛଡ଼ା ପ୍ରତିବର୍ଷ 40 ଟଙ୍କା ପ୍ରତି ହଜାର ସମ୍ ଆସ୍ୟୋର୍ଡ଼ର ଗ୍ୟାରେଣ୍ଟି ଆଡ଼ିସନ୍ ମଧ୍ୟ ପ୍ଲାନ୍ରେ ମିଳି ଚାଲିଥିବ ଯେପର୍ଯ୍ୟନ୍ତ ପ୍ରିମିୟମ୍ ଦିଆ ଚାଲିଛି। ତେଣୁ ଯେଉଁଦିନ ଡେଥ୍ ହେବ, ଡେଥ୍ ସମ୍ ଆସ୍ୟୋର୍ଡ଼ ସହିତ ଗ୍ୟାରେଣ୍ଟି ଆଡ଼ିସନ୍ ମିଳିକିରି ସେଇଟା ଆମେ ନୋମିନିକୁ ପ୍ରଦାନ କରିବୁ।
ସାର୍, କଟକ ଡିଭିଜନ ଆମେ ଦେଖିଛୁ ନିଶ୍ଚିନ୍ତ ଭାବେ ଏକ ନମ୍ବର ସ୍ଥାନ ଅଧିକାର କରିଛି ଅନେକ ସମୟରେ। ଏଇ ଯେଉଁ ଜୀବନ ଉତ୍ସବ ପ୍ଲାନ୍, ଯାହା କିଛି ନୂଆ ପ୍ରଡ଼କ୍ଟ ଆସିଛି, କେମିତି ଆକ୍ସେପ୍ଟ କରୁଛନ୍ତି ବିଜନେସ୍?
କାଲି ଗୋଟିଏ ଦିନରେ ଆମ କର୍ପୋରେସନ୍ ଏ ପ୍ଲାନ୍ ବହୁତ ଭଲ ବିକ୍ରି କରିଛନ୍ତି। ଆମର ବହୁତ ଏଜେଣ୍ଟମାନେ ଏ ପ୍ଲାନ୍ ମଧ୍ୟ ବିକ୍ରି କରିଛନ୍ତି। ସମସ୍ତ ଡିଭିଜନ, ଅଲ୍ ଇଣ୍ଡିଆରେ 112ଟି ଡିଭିଜନ ସେ ପ୍ଲାନ୍ ବିକ୍ରି ହେଇଛି। ଯାହା ମାର୍କେଟର ରେସ୍ପନ୍ସ ଦେଖିଲୁ, ଇଏ ଗୋଟେ ଆମର ବହୁତ ସୁନ୍ଦର ଭଲ ପ୍ଲାନ୍ ହୁଏ ମାର୍କେଟକୁ ଆସୁଛି।
ଶୁଣୁଥିଲେ ଯେଉଁଭଳି ଭାବେ ପ୍ରତିକ୍ରିୟା ଥିଲା, ଯିଏ ଅଛନ୍ତି ବରିଷ୍ଠ ପ୍ରବନ୍ଧକ ଅନନ୍ତ ଭୂଷଣ ରଥ, ସେ ଯାହା ପ୍ରତିକ୍ରିୟା ଦେଉଥିଲେ, ଜୀବନ ଉତ୍ସବ ଯେଉଁ ପ୍ଲାନ୍ ଅଛି ସେ ପ୍ଲାନ୍ଟି ନିଶ୍ଚିତ ଭାବେ ସକ୍ସେସଫୁଲ୍ ପ୍ଲାନ୍ ଏବଂ ସବୁ ବର୍ଗର ଲୋକମାନେ ତାକୁ ପରଚେସ୍ କରିପାରିବେ। ଏବଂ ଯାହା ରହୁଥିଲା ଗୋଟେ ଧାରଣା ଲୋକମାନଙ୍କର ଯେ ପ୍ରିମିୟମର ଅବଧି ଅଧିକ ଦିନ, ତାହା ମଧ୍ୟ ନାହିଁ। ଏଠି ମିନିମମ୍ ସମୟ ଦିଆଯାଇଛି, ଯେଉଁ ସମୟ ମଧ୍ୟରେ ରିଟର୍ଣ୍ଣ ମଧ୍ୟ କଷ୍ଟମର ପାଉଛି। ଏବଂ ଡେଥ୍ ବେନିଫିଟ୍ ଯେଉଁ କଥା କହୁଥିଲେ, ଯେଉଁଥିପାଇଁ ଭାରତୀୟ ଜୀବନ ବୀମା ନିଗମରେ ଲୋକମାନେ ନିବେଶ କରିବେ ସେମାନଙ୍କର ପୁଞ୍ଜିକୁ, ସେଥିରେ ମଧ୍ୟ ବେନିଫିଟ୍ ଅଛି। ଏବଂ ନିଶ୍ଚିତ ଭାବେ ଯାହା ଆଶା ରଖିଛନ୍ତି ବରିଷ୍ଠ ପ୍ରବନ୍ଧକ, ନିଶ୍ଚିତ ଭାବେ କଟକ ଡିଭିଜନ ଏଇ ପ୍ଲାନ୍ ପରେ ନିଶ୍ଚିତ ଭାବେ ପୁଣି ଏକ ନମ୍ବର ସ୍ଥାନକୁ ଅଧିକାର କରିବାକୁ ଯାଉଛି। କଟକ ଭାରତୀୟ ଜୀବନ ବୀମା କାର୍ଯ୍ୟାଳୟ ପରିସରରୁ ବଳରାମ ନାୟକ, କାମୟାବ ଟିଭି।